ସେଭଳି ନିର୍ବାଚନ ପରେ ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ ହୋଇଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦିଲ୍ଲୀ ସ୍ଥିତ ଘରେ ବୈଠକ ହୋଇଛି। ଇଣ୍ଡି ମେଣ୍ଟରେ ସାମିଲ ହେବାକୁ ଅନ୍ୟ ଦଳକୁ ଖୋଲା ଅଫର ଦେଇଛନ୍ତି ଖଡ଼ଗେ। ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସରକାର ଗଠନ ପାଇଁ ଠିକ୍ ସମୟକୁ ଅପେକ୍ଷା କରାଯିବ। ଇଣ୍ଡି ବୈଠକରେ ମଲ୍ଲିକାର୍ଜୁନ ସମେତ ଶରଦ ପୱାର ଏବଂ ଏମ୍.କେ. ଷ୍ଟାଲିନ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସାମିଲ ଥିଲେ। କେନ୍ଦ୍ର ସରକାର ଗଠନ ନେଇ ବର୍ତ୍ତମାନ ଜୋରଦାର କସରତ ଚାଲିଛି ଏବଂ ଗୋଟେ ପଟେ ଏନ୍ଡିଏର ବୈଠକ ସରିଲା ପରେ ଇଣ୍ଡି ମେଣ୍ଟ ମଧ୍ୟ ଘନ ଘନ ବୈଠକ କରିଥିବା ନେଇ ଦେଖିବାକୁ ମିଳିଛି। କିଭଳି ସରକାର ଗଠନ କରାଯାଇପାରିବ, ଆବଶ୍ୟକୀୟ ସଂଖ୍ୟା ବା ଅଙ୍କ କୋଉଠୁ ଆସିବ, ତାକୁ ନେଇକି ପ୍ରୟାସ ଜାରି ରହିଛି। ସେଭଳି ନିର୍ବାଚନ ପରେ ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ ହୋଇଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦିଲ୍ଲୀ ସ୍ଥିତ ଘରେ ବୈଠକ ହୋଇଛି। ଇଣ୍ଡି ମେଣ୍ଟରେ ସାମିଲ ହେବାକୁ ଅନ୍ୟ ଦଳକୁ ଖୋଲା ଅଫର ଦେଇଛନ୍ତି ଖଡ଼ଗେ। ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସରକାର ଗଠନ ପାଇଁ ଠିକ୍ ସମୟକୁ ଅପେକ୍ଷା କରାଯିବ। ଇଣ୍ଡି ବୈଠକରେ ମଲ୍ଲିକାର୍ଜୁନ ସମେତ ଶରଦ ପୱାର ଏବଂ ଏମ୍.କେ. ଷ୍ଟାଲିନ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସାମିଲ ଥିଲେ। କେନ୍ଦ୍ର ସରକାର ଗଠନ ନେଇ ବର୍ତ୍ତମାନ ଜୋରଦାର କସରତ ଚାଲିଛି ଏବଂ ଗୋଟେ ପଟେ ଏନ୍ଡିଏର ବୈଠକ ସରିଲା ପରେ ଇଣ୍ଡି ମେଣ୍ଟ ମଧ୍ୟ ଘନ ଘନ ବୈଠକ କରିଥିବା ନେଇ ଦେଖିବାକୁ ମିଳିଛି। କିଭଳି ସରକାର ଗଠନ କରାଯାଇପାରିବ, ଆବଶ୍ୟକୀୟ ସଂଖ୍ୟା ବା ଅଙ୍କ କୋଉଠୁ ଆସିବ, ତାକୁ ନେଇକି ପ୍ରୟାସ ଜାରି ରହିଛି।